ଚାଲିଲି, ଷ୍ଟାର୍ଟ କଲି। ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି, ଭିଡ଼ିଓ ଷ୍ଟାର୍ଟ କରିବି। ଏବେ ଛୁଆଙ୍କ କାମ ସରିଗଲା, ଛୁଆଙ୍କ ଗାଧୁଆ ପାଧୁଆ। ଖାଲି ଗୁଗୁ ଗାଧେଇନି, ରିଷି ଗାଧେଇ ଦେଇଛି। ଆଜି ତାର ଛୁଟି ଅଛି, ଗୁଡ୍ ଫ୍ରାଇଡ଼େ। ମୋତେ କ'ଣ କହିଲୁ? ମୋତେ କ'ଣ କହିଲୁ? ନାଇଁ, ମୋତେ ତୁ କ'ଣ କହିଲୁ କହିବୁଟି? କହିଲୁ ଖାଇସାରିଲା ପରେ ଫୋନ୍ଟା ଥୋଇବି, ମୁଁ ମୋର ପାଠ କରିବି।
ଯାଉଛି, ଯାଉଛି।
ହଁ, ନା, ଯାଉଛି ନୁହେଁ। ମୁଁ ଏକ୍ସରସାଇଜଟା ପୁରା ଦେଖିବି ହିନ୍ଦୀର କପିରେ। ରିଷି କହୁଛି, ଆଉ ଯଦି ମୋ କଥାରୁ ଇଏ ହେଇଥିବ, ଏକ୍ସରସାଇଜ ନ ହେଇଥିବ, ଖାତା ଫାଡ଼ିଦେବି। ବହୁତ ସମୟ ଫୋନ୍ ଦେଖିଲୁ, ଫୋନ୍ଟା ପୁରା ବନ୍ଦ କରିଦେବି କି? ନାଇଁ, ଟିକେ ନାଇଁ, ବହୁତ ସମୟ ହେଲା। ପାଠ ଷ୍ଟାର୍ଟ କର। ଏ ସେ ଲୁଗା ଉପରୁ ଉଠ। ମୁଁ ସେ ଲୁଗା ଏବେ ତୋଳିକି ଆଣି ଥୋଇଛି। ମତେ କହିଦଉଛି। ଦେଖେ, କାଲି ତୋ ସାଙ୍ଗ ସେ ଫୋନ୍ କରି ପଚାରିଲା, ଆଣ୍ଟି, ପ୍ରତୀକ କେତେ ପାଠ କରିଛି ହିନ୍ଦୀରେ, ମୋତେ ଟିକେ ସେଣ୍ଡ କର। ମୁଁ ଯାଇକି ମୁଁ ଫୋନ୍ରେ ତାକୁ ଦେଇଛି ତୋ ପାଠ, ତୋ ଖାଲି ତୁ ନଥିଲୁ ବୋଲି। ତୁ ତୋର ଏବେ ନିଜେ ମୋତେ ଏକ୍ସରସାଇଜ କରିକି ଦେଖା। କରୁଛି ନୁହଁ, କର ସାଙ୍ଗେ ସାଙ୍ଗେ। ନାଇଁ, ଏମିତି କ'ଣ ମ ତୋ ସବୁଥିରେ ଚାଲିଛି ସ୍ଲୋ। ମୁଁ ଉପରୁ ଆସିଲା ବେଳକୁ ତୋର ଏକ୍ସରସାଇଜ ସରିଯାଇଥିବ। ଏବେ ଟାଇମ୍ ହେଲା 8ଟା। 8ଟାରୁ ମୁଁ 9ଟା 9:30ରେ ଆସିଲା ବେଳକୁ ତୋର ସରିଯାଇଥିବ ପାଠ। ଜମା ବି ପାଠ ପଢ଼ିବା କଥା, ଜମା ବି ପାଠ ପଢ଼ିବା କଥା ତୁ କହୁନୁ। ହେଲା, ଟ୍ୟୁସନରୁ ଆସୁଛୁ, ଚାଲିଲୁ ମେଳନ। ମୁଁ ଆସିବି ତ ଦେଖିବି, ଆଉ ନହେଲେ ଏଇଠି ଚପଲ ଅଛି, ଖାଇବୁ ମାଡ଼। ଆଉ ଏବେ ତଳକୁ ଛୁଆଙ୍କର ଖାଇବା ସରିଯାଇଛି, ଆଉ ନିଜେ ଖାଇବ, କ'ଣ ଆଉ କରିବ ଦେଖିବା। ଆଉ ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ, ଆଉ ମୁଁ ବି ଭଲ ଅଛି। ଆଜି ଛୁଟି ଅଛି, ଦୁଇ ଜଣଙ୍କୁ ପାଠ ପଢ଼ିବାର ବି ଅଛି। ନ ପାଠ ପଢ଼େଇଲେ ସେମାନେ ଜମା ବି ପାଠ ପଢ଼ୁନାହାନ୍ତି। ପାଠ ପ୍ରତି ଆଗ ଧ୍ୟାନ। ଚାଲିଲି ତଳକୁ। ଏମାନଙ୍କୁ ଯାଉଛି ପାଠ ପଢ଼ାଉଛି। ସେଠି ଜଣେ ବସିକି ପାଠ ଲେଖା ଆରମ୍ଭ ହେଉଛି ତାର। ଏଇ ଲେଖେ। ଏଇ ଗୋଟା ଦେଖୁଛୁ ଟି? ଏଇଟା ଦେଖିକି କଥା କହିବୁ, ହେଲା? ମୁଁ ଦେଖିବିନି ତତେ। ଧ ପେନସିଲ୍ ଧ। ହଁ, ତୁ ଦେଖିବୁ ବେଶୀ। ଧ ପେନସିଲ୍, ପେନସିଲ୍, ପେନସିଲ୍ ଭଲ କି ଧ। ଆଁ, ଲୁଚିବୁ? କୋଉଠି ଲୁଚିବୁ? ଆଁ, ସେଇଠି ଲୁଚିକି କ'ଣ କରିବୁ? ସେଇଠି ଲୁଚିକି ପାଠ ପଢ଼ିବୁ? କାହିଁ, ତୁ ପାଠ ଚୋରଟା ହବୁ କି? ପାଠ ଚୋର ହବୁ? ଆରେ ପାଠ ଚୋର ହବୁ? ଚାରିଟା। ତୋର ଇଂଲିଶ ସରିବ, ହେଲା, ହିନ୍ଦୀ ସରିବ, ଓଡ଼ିଆ ସରିବ, ଉଠିବୁ। ଟ୍ୟୁସନ କ'ଣ ହୋମୱାର୍କ ଦେଇଛି? କିଛି ଦିଆହେଇନି। ମୁଁ ଆଜି ତମ ମିସ୍ ହିଁ ଫୋନ୍ କରିବି। ଏ ସଇଲା? ଆଁ, ଲେଖେ। ଏ ମୋ ପୁଅ ଲେଖିଦବ। ଜାଡା ଦେବେ ଏଇନା ବସିକି ଭୋଗିନି ଏଇନା ଫେର ଗୋଡ଼କୁ ବାଡ଼େଇବି, ହେଲା? ଏ ଗୋଡ଼କୁ ଗୋଟେ ବାଡ଼େଇ ଦେଲି, କହିଲା କାଟିଲା, ଆଉଁସୁ। ଫେର ଆଉଁସିଲି। ଯୋଉ ବାବାଙ୍କୁ କହିଦିଅ ଔଷଧ ନେଇ ଆସି ମାରିଦେବା। ହଉ, ତୁ କେତେ ଆଡ଼େ ବୁଲୁଛୁ ପାଠ ପଢ଼ିବାକୁ? ବିରକ୍ତ ଏଇ ଛୁଆଟା କରୁଛି। ABCD ଦୁଇଟା ଲେଖିବୁ ବୋଲି ପାଗଳା ହେଇଗଲାଣି। ତୁ ଲେଖିଲେ ଗାଧେଇବୁଟି। ବସ, ଧର ଧର ପେନସିଲ୍ ଧର। ଏ କ ଏ। ତଳୁ ଆସିଲୁ, ଏଇ ସୋଫା ଉପରେ ବସିଲୁ, ହେଲା? ଖାତା କଲମ ନେ, ଏଠି ମୋ ସୁନା ପୁଅଟା ଲେଖିଦେବ ABCD। Gugu good ବୟଟା।
ହଁ, ଔଷଧ ନେଇକି ଆସିବେ। ହଁ, ବାବା ଔଷଧ ନେଇକି ଆସିବେ। ମାମା ମା ବାଡ଼େଇଛି, ଗୋଡ଼ଟା ଫଟେଇ ଦେଇଛି। ଏ ବି, ଏଇ ଦୁଇଟା ହେଇଗଲେ ମୋ ପୁଅ ତ ପାଠ ଶେଷ। ଆଉ ଏ ବି। ଏଇ ମୁଁ ଖାତାକୁ ଅନେଇଛି, ଲେଖେ ଏ। ହଁ ବାବା, ତୋ ହେଡ଼୍ କାଇଁ? ଭେରି ଗୁଡ୍। ତୋ ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ। ଆଉ ତୋ ମାଉଥ୍ କାଇଁ? ହଁ, ଟଙ୍ଗ କାଇଁ? ଟିଥ୍ ନୁହଁ, ଟଙ୍ଗ, ଟଙ୍ଗ, ଟଙ୍ଗ। ହଁ, ଆଉ ତୋ ମାଉଥ୍ କାଇଁ? ମାଉଥ୍। ହଁ, ମାଉଥ୍ କହିଛି, ଟିଥ୍। ଆଉ ତୋ I କାଇଁ? କୁଆଡ଼େ ପଳେଇଲା? ଆ, କୁଆଡ଼େ ପଳେଇଲା? ମାମୁଁ ଘରେ ତ I ଅଛି। ହଉ ବାବା, ନୋଜ୍ କାଇଁ? ଇୟର? ଇୟର କାଇଁ? ଇୟର, ଇୟର କାଇଁ? ତୁ ବସିକି ପାଠ ପଢୁନୁ। ହଉ, ମୋ ବାବା ଲେଗ୍ ଦେଖେଇଦେବ। ଲେଗ୍ କାଇଁ? ଲେଗ୍। ତ ଲେଗ୍ ଦେଖେଇଦେବୁ ଟି। ବେଲି କାଇଁ? ବେଲି, ବେଲି, ବେଲି। ହଁ, ବେଲି। କ'ଣ? ହମ୍ ଗୁଗୁ, ଚାଲ ଗାଧୁ କରିବା ଏବେ। ଗୁଗୁର ପାଠ ପଢ଼ା ସରିଗଲା, ପାଠ ପଢ଼ା ସରିଗଲା। ଭାରି କଷ୍ଟ ପାଠ ପଢ଼ା ପଢ଼ିବାକୁ। ଆଉ ସଇଲା ନୁହଁ। ସକାଳୁ ଆଜି ମାଡ଼ ଖାଇଛି, ଦୁଇ ଜଣ ଯାକ ମାଡ଼ ଖାଇଛନ୍ତି। ସେ ଗାଧୋଇବା ପାଇଁ ମାଡ଼ ଖାଇଲା, ଇଏ ମୋବାଇଲ ଦେଖୁଥିଲା ମାଡ଼ ଖାଇଲା। ଛୋଟୁ ମୋବାଇଲ ଦେଖୁଥିଲା, ମାଡ଼ ଖାଇଲା। ବଡ଼ ଗାଧୋଇବା ପାଇଁ ଘୋଷଡ଼ା ହେଇକି ଆଇଲା, ମାଡ଼ ଖାଇଲା। ଆଜି ଇଏ କି ମାଛ ମୁଁ ଜାଣିନି, ଲୁଣ ହଳଦୀ ଗୋଳେଇ ହେଇ ଥୁଆ ହେଇଛି। ଏ ମାଛ ଗୁଗୁ ରିଷି ଖାଇପାରିବେନି, ତାଙ୍କ ପାଇଁ ଏଇଟା ଛୋଟ ମାଛ ଆସିଛି, ଏ ବଡ଼ ମାଛ, ପେଟ ମାଛ ଆସିଛି। ଡାଲି ଦରକାର ନାହିଁ ତାଙ୍କର, ଖାଲି ଛୁଆ ହେରିକାଙ୍କ ପାଇଁ ଡାଲମା ହବ। ଭଣ୍ଡା ବୋଧେ ନଥିବ ବା, ବାଇରେ ନାହିଁ ଗଛରେ? ତମେ ଜମ୍ପ ମାରିଦେବନି। ନାଇଁ, ସେପଟେ କିଛି ମୁଁ ବ୍ୟାକ୍ କ୍ୟାମେରା କରିନି, ଫ୍ରଣ୍ଟ କ୍ୟାମେରା। ଆସିଲି ବାହାରିକି ଭଣ୍ଡା ଗଛକୁ ଦେଖିବି ଭଣ୍ଡା ପାଇଁ। କି ଖରା ହଉଛି ଲୋ ମା! ଏଇପଟେ ଏଇ ଗଛରେ ହେଇଛି, ହେଲେ ପାରିବି କେମିତି? କ'ଣ କରିବି? ହାତ ଗୋଡ଼ ବି ପାଇବନି। ମୋ ଆଖି କ'ଣ ହେଇଯାଉଛି ଏତେ ଉପରକୁ ଅନେଇଲା ବେଳକୁ। ଆସେ ବାଡ଼ି ଫାଡ଼ି ନେଇକି ଆଉ। ଡଗି ଶୋଇଛି। ରୋଷେଇ ଆସି ସରିଲାଣି, ପାଖାପାଖି ସରିବା ପାଖାପାଖି ହେଇଗଲାଣି। ଏବେ ମୁଁ କଲରା ଚିପ୍ସ କରୁଛି। ଆଉ ଏବେ ସରିଲା ମୋବାଇଲ ଫୋନ। ହେଲା, ଶୀଘ୍ର ଶୀଘ୍ର ଯାଇକି ରୁମ୍ ସଜାଡ଼େ। ଅଳ୍ପ ଛାଣି ଦେଉଛି, ଆଉ ସେମାନେ ଆସିଲେ ଛଣା ହେବ। ବୋଉ, ଅଳ୍ପ ଛାଣି ଦେଉଛି। କେଜାଣି, ମୁଁ ଜାଣିନି। ଦାଦା ଆସିଲେ ଛଣା ହେବ ଆଉ ଅଳ୍ପ। ହେଲା, ଭାତ ଡାଲମା, ଭାତ ଡାଲମା ହେଲା। ବୋଉ ଖୁଡ଼ି ସାଧା ଖାଇବେ, ତାଙ୍କର ଶାଗ ସିଝା କଲେ। ଆଉ କ'ଣ ଭାଜିଲେ ବୋଉ? ପୋଟଳ ଆଳୁ ଭଜା ହେଇଛି, ପୋଟଳ ଭାଜିଛନ୍ତି, ପୋଟଳ ଭଜା ହେଇଛି। ଆଉ ଆମର ମାଛ ତରକାରୀ। ଗୁଗୁର ରିଷିର ଡାଲମାରେ ମାଛ ପଡ଼ିଗଲା। ସେ ତ ମାଛଟା ଖାଇବେନି, ତାଙ୍କ ମାଛ ଆସିଥିଲା ଅଳ୍ପ ମାଛ, ତାଙ୍କ ପାଇଁ ପେଟ ମାଛ।
କୋଉଠି ପେଟ ମାଛ?
ସେଇଠି, ଏଇଠି।
ଏ ମୁଁ ସେ ଡାଲମା ତଳେ ପକେଇକି ଗରମ ଡାଲମା ଦେଇଦେଇଛି, ସେ ଟିକେ ନରମ ହେଇଯିବ। ଆଉ ଆପଣଙ୍କୁ ଯେଉଁ କାମ କୁହାହେଲା, ଯାଇକି ଆପଣ ସେ କାମ କରନ୍ତୁ। ମୁଁ ଗଲାବେଳକୁ ରୁମ୍ରେ ଯେମିତି ବୁକ୍ ତଳେ ପଡ଼ିନଥିବ ହେଲା। ଯା, ଦେଖେଇ ଦେଉଛି। ଏଇଟା କଲରା ଛଣା ହେଉଛି। ଡାଲମା ହେଇଯାଇଛି। ଏଠି ଜିରା ଲଙ୍କା ଭଜା ହେଇଛି, ଗୁଣ୍ଡ ହବ। କ'ଣ ମାଛ ତରକାରୀ ବସିଛି। ମାଛ ତରକାରୀ ଫୁଟୁଛି। ଆମେ ଏବେ ଚାଲିଲୁ ଗୁଗୁକୁ ହସ୍ପିଟାଲରେ ଦେଖେଇବାର ଅଛି ତାର ଚେକଅପ୍। ଆ ଆ ତା ଡ୍ରେସଟା ଇଏ କଲ। ନିଅ। ହଁ, ସବୁ ବାବା ଶୋଇପଇଲୁ, ଉଠୁ।
ଟିକେ ଟିକେ।
ଯିବା।
ଗୋଟେ ଟିକେ।
ଦିଅ, ମୁଁ ଓହ୍ଲେଇ ଦଉଛି।
ଶୋଇବା କଥା ଶୋଇବନି ଆଉ।
ଇଏ ଆଜି ଲେଟ୍ରେ ଶୋଇଛି କିନ୍ତୁ କେତେ ଲେଟ୍ରେ ଶୋଇଲା, ବାଡ଼େଇଲା ଖୁଣୁ ଶୋଇଲା। ଇ କିଏ କି? ନେ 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 ନେ, ଚାଲ। ହଉ।
ତମ ନାଁ କଣ? ତମ ନାଁ କଣ?
My name is Sai Satvik Sahu. ए, इधर आओ।
ଏ ଏ ଏ ଏ, ଏଠିକି।
इधर कम। ପଳଉଛୁ। ରହ। ଏଇ ରହ, ଇଆଡ଼େ ଆସେ, ମୁହଁଟା ପୋଛା କରେ। ରହ ରେ।
ଏଠିକି ଏଠିକି। ଆଗ କଣ ସବୁବେଳେ ଉଠୁଛି? ଆଗ ଉଠିଲେ କଣ?
ଆଉ କଣ ଏମିତି ଜେଲ୍ ମାରି ଉଠିବ? ଇସ୍, କି କଥା ମୋ ବାପ! ଇସ୍, ତୁ କଣ କୃଷି ମୋ ମୁଣ୍ଡ କଣ ହବ। ହଉ, ତମେ ତମ ମାସ୍କ ରହିଛି।
ମାସ୍କ କାଇଁ?
ତ ତମକୁ ସେଦିନ ଗୋଟେ ନୂଆ ମାସ୍କ ଦେଇଥିଲି। ମୋର ବି ମାସ୍କ କୁଆଡ଼େ ପଡ଼ିଛି ମୁଁ ଜାଣିନି। ହଉ, ଆରେ ତୋ ମାସ୍କ ମୋ ବ୍ୟାଗରେ ଅଛି, ନଉନୁ।
ହେଲା ଦିଆ।
ନେ। ଆଉ ମୋ ମାସ୍କ ଆରି ଭିତରେ ଅଛି ବା। ମୋ ମାସ୍କ ଧୁଆ ହେଇଥିଲା, ପାଇଗଲି ମୋ ମାସ୍କ। ମାସ୍କ ଲଗଉଛି ଆଉ ଯେ ଲଗେଇବ। ତମେ ଆ ଭିତରେ ଚକୋଲେଟ୍ ଥୋଇଥିଲ? ଆଁ, ଏତେ ସାରା ଚକୋଲେଟ୍ କୋଉଠୁ ଆଣିଥିଲ? ତମେ କିଏ ଗିଫ୍ଟ କରିଥିଲ ନା କଣ? ଚାଲିବ। ଟିକେଟ୍ ଆମର 15 ନମ୍ବରରେ। ଗୁଗୁ ଆଉ ତା ବାବା ସେପଟେ ଅଛନ୍ତି।
ଆମେ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ ରିଷିର ୟୁନିଫର୍ମ ନେବା ପାଇଁ ଯାଇଥିଲୁ। ବାବା, ହଲାନା, ପଡ଼ିଯିବୁ। ଯାଇଥିଲୁ ୟୁନିଫର୍ମ ପାଇଁ, ଗୋଟେ ଏତେ ଲୋକ ଜାମ୍ ତା ଭିତର, ପଳେଇ ଆସିଲୁ। ଏବେ ଆଉ ଗୋଟେ ଜାଗା ଯିବୁ ୟୁନିଫର୍ମ। ନାଇଁ, ଏଇଠି ପକୋଡ଼ା ବିକ୍ରି ହେଉନି, ଏଇଠି ଲସି ବିକ୍ରି ହେଉଛି। ଟିକେ ଲସି ପିଇବୁ, ବସିବୁ। ଆମେ ଆସିକି ଘରେ ପହଞ୍ଚିଲାରୁ ଆସି ରାତି 8:30 ହେଇଗଲାଣି। ଯାଇଥିଲୁ ରିଷିର ୟୁନିଫର୍ମ ଆଣିଥାନ୍ତୁ। ୟୁନିଫର୍ମ ଏତେ ଲୋକ, ମାନେ ସନ୍ଧ୍ୟା ଟାଇମ୍ ଆଉ ଛୋଟ ଦୋକାନ ଭିତରେ ଯେଉଁଠି ୟୁନିଫର୍ମ ଦୁଇଟା ଦୋକାନ ବିକ୍ରି ହୁଏ କି ମିନିମମ୍ ଛୋଟ ଛୋଟ ଦୋକାନ ଭିତରେ 200 200 ଲୋକ ପଶିଥିବେ। ମାନେ ଦୋକାନ ଭିତରୁ ଆସି ବାରଣ୍ଡାରେ ଲୋକ ସବୁ ଠିଆ ହେଇଛନ୍ତି ଆଉ ଏତେ ଗହଳି ତା ଭିତର। ଗୁଗୁକୁ ଧରିକି ସେଠି ଆଉ ଠିଆ ହେଇପାରିଲୁନି। ମୁଁ କହିଲି, ଚାଲ ପଳେଇବା, ତମେ ତ ସବୁଦିନ ଆସୁଛ ଭୁବନେଶ୍ୱର, ଯେତେବେଳେ ଚାହିଁବ ସେତେବେଳେ ନେଇଯିବ। ବାବା ଦୋକାନ ପଳେଇଲେ, ବାବା ଦୋକାନ ଗଲେ। ଖାଲି ଗୁଗୁ ପଢ଼ିବ ବୋଲି ଗୋଟେ ବୁକ୍ ନେଇକି ଆସିଲୁ, ଆଉ କିଛି ନେଇକି ଆସିନୁ। ଯୁଆଡ଼େ ଯାଇ ଯେଉଁ ଯେଉଁ ସବୁ କାମରେ ଯାଇଥିଲୁ, କିଛି ବି କାମ ହେଇପାରିଲାନି। ଲାଷ୍ଟକୁ ଆସିଲୁ ଘରକୁ। ଦେଖିବା, ଏଇ କୋଉଠି କିଛି ଯାଉଛି ନାଇଁ, କୋଉଥିରେ ଲାଗେନା କିଛି। ଆମ ବୁଲି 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 ଗରମକୁ ହେଲମେଟ୍ ପିନ୍ଧିକି ମୋ ମୁଣ୍ଡଟା ଏଇପଟଟା ବହୁତ ଜୋରେ ପେନ୍ ହେଉଛି। ହଗିସ ପିନ୍ଧିବୁ? ହଗିସ, ସେ ହଗିସ ପିନ୍ଧିବୁ? ଆଉ ହଗିସ୍ ପିନ୍ଧୁଛୁ? କୋଉ ଦିନଠୁ ଗୋଟେ ବ୍ୟାଗରେ ହଗିସ୍ ପଡ଼ିଥିଲା, ମୁଁ ନେଇଥାଏ କେତେବେଳେ ଦରକାର ହୁଏ ପାଇଁ। ସେ ତ ଆଉ ହଗିସ୍ ପିନ୍ଧୁନି। ଆଜି କ'ଣ ବାହାର କରିକି ପକେଇ ଦେଇକି ଯାଇଥିଲେ, ତାକୁ ଧରିକି। ଏଇଟା କାହାର? ଗୁଗୁର। ଆଉ ପିନ୍ଧିବୁ? ଆଉ ପିନ୍ଧିବୁନି? ଆଉ ହଗିସ୍ ପିନ୍ଧୁନି, ଆଉ ଭଲ ଲାଗୁନି। ହଉ ଚାଲ, ଚେଞ୍ଜ କରିଦେବା। ଆଗ ମୁଁ ଭିଡ଼ିଓଟା ଏଡ଼ିଟିଂ କରିଦେବି, ତାପରେ ଯେଉଁ କାମ। ମୁଁ ଆଗ ମେଡ଼ିସିନ ଖାଇ, ମୋ ମୁଣ୍ଡଟା କ'ଣ ହେଉଛି, ସେଇଟା ନ ଖାଇଲେ ଆଉ ଉଠିପାରିବିନି। ଆଗ ମେଡ଼ିସିନଟା ଖାଇବି, ତାପରେ ଏଡ଼ିଟିଂ କରିବି। ତାପରେ କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। ଟାଟା, ଗୁଡ୍ ନାଇଟ୍। ବାବା କହିଦେଉଟି, ଗୁଡ୍ ନାଇଟ୍। କହିବନି? କହିଦିଅ। ତମେ କ'ଣ ଖାଉଛ? ଚକ ଖାଉଛ, ଚକୋପା। ଆମେ ସବୁ ହେଲେ ଲସି ପିଇଲେ। ମୋ ପେଟ ଫେଟ ଗ୍ୟାସ୍ ହେଇଯିବ ବୋଲି ମୁଁ କିଛି ଖାଇଲିନି। ମୁଁ କହିଲି ଲସି ପିଇବି। ମୁଁ ଲସି ପିଇଲି, ସେ ବି ଲସି ପିଇଲେ। ଗୁଗୁକୁ ଦିଆହେଲାନି, ତାକୁ ଥଣ୍ଡା ହେଇଛି। ଗୁଗୁ ଲସି ପିଇଲାନି। ଗୁଗୁ କ'ଣ ଖାଇଲା? ଗୁଗୁ ସେଠି ବରା ଛଣା ହେଉଥିଲା, କହିଲା ବରା ଖାଇବି। ବରା ଗୋଟେ ଖାଇଲା, ଆଉ ଗୋଟେ ଖାଇଲାନି। ତାପରେ ଖାଲି ଆଇସ୍କ୍ରିମ୍, ଥଣ୍ଡା, ସେଇଥିପାଇଁ ତାକୁ ଆଉ ଯାହା ବି ମାର୍କେଟରୁ କ'ଣ ମନେ ପଡ଼ିବ ନା, ଗୁଗୁ ଯେଉଁ ପାଗଳା ଭଳିଆ ହେଉଥାଏ, ଏ ଗାଡ଼ି ନେବି, ଏଇଟା ନେବି, ସେଇଟା ନେବି, ଦୌଡ଼। ବାଧ୍ୟ ହେଇ ପଳେଇ ଆସିଲୁ। ଆଉ ଦେଖିବା ଆଉ କେତେବେଳେ ଯିବା। ମୁଣ୍ଡ କ'ଣ ହେଲାଣି ବହୁତ ଜୋରେ। ଯାହା ବି ମୁଁ କହିଥାନ୍ତି ଟିକେ ରହିଥାନ୍ତ, ମୋ ମୁଣ୍ଡଟା ଜୋରେ ପେନ୍ ହେଉଛି, ମୁଁ ଆଉ କେମିତି ଘରକୁ ଆସିବି? ମୋ ଆଖି ଫାଖି ପୁରା ଲାଲ ପଡ଼ିଗଲାଣି ମୁଣ୍ଡ। ବାବା, ଟାଟା କରିଦିଅ। ମୁଁ ଗଲି, କରିବନି? ହଉ, ଓକେ, ବାଏ।